ହେଲା 120 ଟଙ୍କା ଲେଖା। ଆମ ଗାଁରେ 30 ଟଙ୍କା 40 ଟଙ୍କା ମିଳେ, ଏଠି 100। ଭିଡ଼ ପ୍ରବଳ। ଏବେ ଆମେ ପୁରା ମାର୍କେଟ ଭିତରେ ପଶିଗଲୁ। ଦେଖିଲେ କେତେ ଭିଡ଼। ଏଗୁଡ଼ା ଭାଗ 20 ଟଙ୍କା ଲେଖା। ଦେଖିଲେ ତ ଆମେ ସବୁ କିଛି ନେଇସାରିଲୁ। ଦେଖନ୍ତୁ, ସବୁଆଡ଼େ ଦୋକାନ ବଇଛି। ଆଉ ଯେଉଁ ଦେଖିଲେ ଭାଗ ଭାଗ ସବୁ ବଇଛି, ସେଗୁଡ଼ା ହେଲା 20 ଟଙ୍କା 10 ଟଙ୍କା ଲେଖା ଭାଗ। ମାର୍କେଟ ସରିଗଲା, ଏବେ ଆମେ ଯିବୁ ରୁମ୍କୁ। ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି। ଦେଖିଲେ ମାନେ ଦେଖନ୍ତୁ, ସବୁ କିଛି କେତେ ନେଇଗଲେ। ଦେଖିଲେ କେତେ ପିଆଜ 50 ଟଙ୍କାରେ କେତେ 3 କିଲୋ ନା ଗଲି। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି, ପୁରା ବିନ୍ଦାସ। ତ ସନ୍ଧ୍ୟା ହେଲାଣି, ତ ଆମେ ଯିବୁ ମାର୍କେଟ ବାହାରିଲି। ଦେଖିଲେ ଆମ ସାଙ୍ଗରେ ଇଏ ବି ଯିବ ଲିପି ଜଣେ, ଆଉ ମୋ ଝିଅ ଆଉ ମୋ ଗେଲି ବାହାରିଗଲେ। ତ ଜଲ୍ଦି ଜଲ୍ଦି ମାର୍କେଟ ଯିବୁ, ସନ୍ଧ୍ୟା ହେଇଗଲାଣି, ଆସି ହେଲାଣି 6ଟା। ତ ସାଙ୍ଗମାନେ ଚାଲନ୍ତୁ ଏବେ ମାର୍କେଟ ଯାଇକି ଦେଖିବୁ ମାର୍କେଟରେ କ'ଣ ମିଳୁଛି ଇଆଡ଼େ ମାର୍କେଟ। ତ ଆମେ ଯାଉଛୁ ପରିବା ଆଣିବା ପାଇଁ, ମାର୍କେଟରେ ଶସ୍ତା ମିଳେ। ତ ସଣ୍ଡେରେ ମାର୍କେଟ, ତ ଆମେ ଯାଉଛୁ ମାର୍କେଟ। ତ ସାଙ୍ଗମାନେ ଏବେ ଯାଉଛି ମାର୍କେଟ, ଆଉ ମୁଁ, ମୋ ଝିଅ ଆଉ ମୋ ଗେଲି ଆଉ ଲିପି ବୋଲି ଝିଅଟା ସେ ଯାଉଛି। ଆଉ ମାର୍କେଟରେ ଦେଖିଲେ ପ୍ରବଳ ଭିଡ଼ ହେବ। ସଣ୍ଡେରେ ଥରେ ଲାଗେ ମାର୍କେଟ, ପ୍ରବଳ ଭିଡ଼। ସନ୍ଧ୍ୟାବେଳ ହେବ ଯାଉଛି, ମାନେ ଆସି ହେଲାଣି 6ଟା, 6ଟାର ସନ୍ଧ୍ୟା ହେଇଗଲାଣି, ଆସୁ ଆସୁ ରାତି 8ଟା ବାଜିଯିବ। ତ ସାଙ୍ଗମାନେ ଜଲ୍ଦି ଜଲ୍ଦି ଯାଏ ମାର୍କେଟ, ମାର୍କେଟ ଯିବୁ। ତ ସଣ୍ଡେରେ ଥରେ ବସେ, ସେଠି ମାର୍କେଟରେ ସବୁ ଶସ୍ତା ମିଳେ। ତ ଆମେ ଯାଉଛୁ ମାର୍କେଟ ଆଣିବା ପାଇଁ। ଦେଖିବେ ମାର୍କେଟରେ କ'ଣ କ'ଣ ମିଳୁଛି, ପୁରା ଭିଡ଼ିଓରେ ବନେଇ ରଖନ୍ତୁ ଆଉ ଆପଣମାନଙ୍କୁ ଦେଖିବେ ମାର୍କେଟରେ କ'ଣ କ'ଣ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ମାର୍କେଟ ଯିବା ପାଇଁ କେତେ ଭିଡ଼, ରାସ୍ତା ମାନେ ଭିଡ଼। ତ ମୋ ପଛରେ ବି ଭିଡ଼ ଦେଖିବେ। ଆଉ ମୋ ଝିଅ ସାଙ୍ଗରେ ମୁଁ ଯାଉଛି ଚାଲି ଚାଲି, ମାନେ 3 କିଲୋମିଟର ମୋତେ ଅଧଘଣ୍ଟା ଲାଗୁଛି ଚାଲି ଯିବା ପାଇଁ। ଆଉ 1 କିଲୋମିଟର ଅଛି, ଆଉ 10 ମିନିଟ୍ ଲାଗିବ ଯିବା ପାଇଁ। ଦେଖିଲେ ଏଠାରେ ଭିଡ଼, ମାନେ ଏଠୁ ଏତେ ଭିଡ଼, ମାନେ ଆଗକୁ ଯାଇ ହେବନି, ଏତେ ଭିଡ଼। ତ ମାର୍କେଟ ଗଲେ ଆହୁରି ଭିଡ଼। ତ ସଣ୍ଡେରେ ଥରେ ପଡ଼େ, ସେଥିପାଇଁ ପ୍ରବଳ ଭିଡ଼। ମାନେ ଦେଖନ୍ତୁ, ଆମେ ମାର୍କେଟ ପଶିଗଲୁ, କେତେ ଭିଡ଼, ପ୍ରବଳ ଭିଡ଼। ତ ମୋ ଝିଅକୁ କାଖେଇ ନେଇଛି, କାରଣ ଚାଲିପାରିବନି ବୋଲିକି ଭିଡ଼ରେ। ତ ମୋ ଝିଅକୁ କାଖେଇ ନେଇଛି। ତ ମାର୍କେଟ ଭିତରେ ପଶିଗଲେଣି। ଦେଖିଲେ ସାଙ୍ଗମାନେ, ମାନେ ଏଇଠୁ ଭିଡ଼, ମାନେ ସଣ୍ଡେ ଥରେ ବସିଗଲେ ଏତେ ଭିଡ଼ ଦେଖିଲେ। ତ ଆମେ କ'ଣ କ'ଣ ନେବୁ ସଣ୍ଡେ ମାର୍କେଟରେ ଦେଖିବେ। ପୁରା ଏପଟେ ସବୁଆଡ଼େ ଦୋକାନ ବସିଛି। ଦେଖିଲେ ଫଳ ଦୋକାନ, ସବୁଆଡ଼େ ଦୋକାନ ବସିଛି, ସବୁଆଡ଼େ ଦୋକାନ। ଦେଖିଲେ ସାଙ୍ଗମାନେ, ଏ ଦେଖନ୍ତୁ କେତେ ଦୋକାନ, ସବୁଆଡ଼େ ଦୋକାନ। ସାଙ୍ଗମାନେ ଦେଖନ୍ତୁ, ଭିଡ଼ ପ୍ରବଳ। ଏବେ ଆମେ ପୁରା ମାର୍କେଟ ଭିତରେ ପଶିଗଲୁ। ଦେଖିଲେ କେତେ ଭିଡ଼, ପ୍ରବଳ ଭିଡ଼। ଦେଖିଲେ ଚାଲି ଯାଇ ହେଉନାହିଁ। ତ ମୋ ଝିଅକୁ କାଖେଇ ନେଇଛି। ଦେଖିଲେ ତ ମାର୍କେଟରେ ପଶିଯାଉଛୁ ଏବେ ଭିତରକୁ। ତା ଭିତରେ ଯାଇକି ପରେ ଆମେ ମାର୍କେଟରୁ କ'ଣ ନେବୁ। ଦେଖିଲେ ଏବେ ଜଷ୍ଟ ଆମେ ମାର୍କେଟ ଭିତରେ ପଶିଗଲୁ। ତ ସାଙ୍ଗମାନେ ସବୁଆଡ଼େ ଦୋକାନ ବସିଛି। ଦେଖିଲେ କେତେ ଦୋକାନ, ପନିପରିବା ଦୋକାନ ଯେମିତି ଆଉ ଲୋକ ସେମିତି ଭିଡ଼। ମାନେ ସପ୍ତାହେ ଥରେ ବସେ ବୋଲି ପ୍ରବଳ ଭିଡ଼। ସବୁଆଡ଼େ ଦୋକାନ, ଆଳୁ ପିଆଜ ମାନେ ସବୁ କିଛି ମିଳିବ ଏଇଠି। ତ ଆମେ ଯାଉଛୁ ମାର୍କେଟ କରିବୁ, ଏବେ କରିନୁ, ଆଉ ବୁଲି ସାରିଲା ପରେ ଆମେ କରିବୁ ମାର୍କେଟ। ଦେଖିଲେ ସବୁଆଡ଼େ ମାର୍କେଟ ବସିଛି। ସାଙ୍ଗମାନେ ଦେଖନ୍ତୁ, ସବୁଆଡ଼େ ଦୋକାନ ବସିଛି। ଆଉ ଯେଉଁ ଦେଖିଲେ ଭାଗ ଭାଗ ସବୁ ବସିଛି, ସେଗୁଡ଼ା ହେଲା 20 ଟଙ୍କା 10 ଟଙ୍କା ଲେଖା ଭାଗ, ବହୁତ ଶସ୍ତାରେ ମିଳେ। ଦେଖି ଭାଗ ଭାଗ ବସିଛି। ଏପଟେ ଦେଖିବେ କେତେ ଆଡ଼େ ସବୁ ଭାଗ ଭାଗ ବସିଛି। ଆଉ ମୋ ଝିଅକୁ କାଖେଇ ନେଇଛି, ସେ ଚାଲିପାରୁନି ବୋଲିକି। ସବୁଆଡ଼େ ଭାଗ ଭାଗ ବସିଛି। ଦେଖିଲେ ସାଙ୍ଗମାନେ, ଏ ଦେଖିଲେ ଇଆଡ଼େ କଞ୍ଚା ଲଙ୍କା, କଲରା, ଜହ୍ନି ସବୁ ମିଳିବ, ସବୁ ଭାଗ ଭାଗ ମିଳିବ। ବାବା ନାଇଁ ଚାଲ। ତ ସାଙ୍ଗମାନେ ଦେଖନ୍ତୁ ପୋଟଳ, ଇଆଡ଼େ ପୋଟଳ କିଲୋ ହେଲା 120 ଟଙ୍କା ଲେଖା। ଆମ ଗାଁରେ 30 ଟଙ୍କା 40 ଟଙ୍କା ମିଳେ, ଏଠି 120 ଟଙ୍କା ନା 250କୁ 30 ଟଙ୍କା ନିଅନ୍ତି। ତ ଆମେ 250 ହିଁ ନେବୁ, ବେଶୀ ନେବୁନୁ। ଦେଖିଲେ ଆଉ ଇଆଡ଼େ ସବୁ ଗାଁରେ ଯେଉଁ ମିଳେ ସେଆଡ଼େ ମିଳେ। ତ ସାଙ୍ଗମାନେ ଏବେ ଆମେ ପାମ୍ପଡ଼, ଏଠି ନଳି କେତେ ଦେଖିଲେ କେତେ ପ୍ରକାର ପାମ୍ପଡ଼ ନଳି ସବୁ ପ୍ରକାର ଅଛି। ତ ପାମ୍ପଡ଼ ଆଉ ନଳି ନେବୁ। ଏ ଦେଖିଲେ କେତେ ସୁନ୍ଦର ପାମ୍ପଡ଼, ମସ୍ତ ମସ୍ତ ପାମ୍ପଡ଼। ଦେଖିଲେ ପାମ୍ପଡ଼, ଏ ହେଲା ପାମ୍ପଡ଼ 10 ଟଙ୍କା ଦୁଇଟା। ସାଙ୍ଗମାନେ ଦୁଇଟା ପାମ୍ପଡ଼ ନେଲୁ। ଆଉ ନଳି କ'ଣ ନେବ ବାବା? ଗୋଟେ ନଳି ନେଲୁ। ହଁ ହେଇଗଲା। ତ ଆମେ ତିନିଟା ନେଲୁ। ମାନେ ଦେଖନ୍ତୁ ଆମେ ଟମାଟର ନେବୁ 20 ଟଙ୍କା ଲେଖା କିଲୋ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଟମାଟର, ଦେଖିଲେ କେତେ ସୁନ୍ଦର ସୁନ୍ଦର ଟମାଟର 20 ଟଙ୍କା ଲେଖା। ଆଉ ଆମ ରୁମ୍ ପାଖରେ 40-50 ଟଙ୍କା ନିଏ, ଏଠି 20 ଟଙ୍କା ନେଇଛି, କିଲେ ନେଇଯିବା। କେତେ ସୁନ୍ଦର ସୁନ୍ଦର ଟମାଟର ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ ଏଇଠି କେତେ ଷ୍ଟେସନାରୀ ଜିନିଷ ପଡ଼ିଛି। ଦେଖିଲେ କେତେ ସୁନ୍ଦର ସୁନ୍ଦର ଷ୍ଟେସନାରୀ ଜିନିଷ ପଡ଼ିଛି। 10 ଟଙ୍କା ନେଇଛି ନା ରେଟ୍ ଅଧିକ କହୁଛି, ଅଧିକ କହୁଛି। ତ ସାଙ୍ଗମାନେ ଏପଟେ ଦେଖନ୍ତୁ ବାଇଗଣ, କଞ୍ଚା ଲଙ୍କା ଆଉ ବିଟ୍ସ ଆଉ ଏସବୁ କିଛି ପଡ଼ିଛି। ସାଙ୍ଗମାନେ ମୁଁ ଆଳୁ ନେଇଛି, ଦେଖିଲେ ଆଳୁ ଆଉ ଟମାଟୋ ନେଇ ଚାଲେ। ତ ସାଙ୍ଗମାନେ କଲରା ବି ନେଇଛୁ ଆଉ କଞ୍ଚା ଲଙ୍କା ନେବୁ। ଦେଖିଲେ କଲରା ଆଉ କଞ୍ଚା ଲଙ୍କା ଏଗୁଡ଼ା ଭାଗ 20 ଟଙ୍କା ଲେଖା। ଦେଖିଲେ ତ ଆମେ ସବୁ କିଛି ନେଇସାରିଲୁ। ବାଇଗଣ ବି ସବୁ 20 ଟଙ୍କା ଲେଖା। ମାନେ ଦେଖନ୍ତୁ ଆମେ ପିଆଜ ନେଲୁ 50 ଟଙ୍କାରେ 3 କିଲୋ। ତ ଦେଖନ୍ତୁ କେତେ ନେଇଗଲୁ, ବହୁତ ଶସ୍ତା ବୁଝିଲ। ଆଉ ରୁମ୍ ପାଖରେ ନେବ 40 ଟଙ୍କା 35 ଟଙ୍କା। ତ ସାଙ୍ଗମାନେ ଆମ ମାର୍କେଟ ସରିଗଲା, ଏବେ ଯିବା ଭାଲେଇ ମାର୍କେଟ।
ଆଉ ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି, ଦେଖିଲେ ତ। ଫୁଲ୍ ହେଇଗଲା ପରେ ଏବେ ଯିବୁ ଆମେ ରୁମ୍କୁ। ଡେରି ହେଲାଣି, ରାତି ହେଲାଣି, 7:30 8ଟା ହେବାକୁ ଯାଉଛି। ମାନେ ଦେଖନ୍ତୁ, ଆମେ ମୁଢ଼ି ମୁଡ଼କି ନେଇଗଲୁ। ଦେଖିଲେ କେତେ ଦୋକାନରେ ମୁଢ଼ି ମିକ୍ସଚର ସବୁ 20 ଟଙ୍କା ଲେଖା, ଦେଖିଲେ 500। ତ ନେଇସାରିଲୁ ଆମେ, ଦେଖନ୍ତୁ। ତ ସାଙ୍ଗମାନେ, ଆମର ମାର୍କେଟ ସରିଗଲା, ଏବେ ଆମେ ଯିବୁ ରୁମ୍କୁ। ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି, ଦେଖିଲେ, ପୁରା ବ୍ୟାଗ୍ ଫୁଲ୍, ଟେକି ପାରୁନି। ଏବେ ଯାଉଛି ରୁମ୍କୁ। ତ ରୁମ୍ ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ନେଇଛି ତ ବ୍ୟାଗ୍ରେ। ମାର୍କେଟରୁ ପଳେଇ ଆଇଲୁ ଆଉ ରୁମ୍ ଯିବା ଚାଲି ଚାଲି। ବ୍ୟାଗ୍ ପୁରା ଭାରି ହେଇଗଲାଣି। ଆଉ ଆମ ରୁମ୍ ଏଇଠୁ 10 ମିନିଟ୍ ଲାଗିବ ଚାଲିବା, ବହୁତ କଷ୍ଟ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ଆସି ରୁମ୍ରେ ପହଞ୍ଚିଲି। ଆଉ ଆସିଲି, ଦେଖିଲେ କେତେ କଥା ନେଇକି ଆଇଲି। ଏ ମକା, ମିକ୍ସଚର୍, କଦଳୀ, ପିଆଜ, ବାଇଗଣ, ଡାଲି ସବୁ କିଛି ନେଇକି ଆଇଲି, ଦେଖିଲେ। ମାନେ ଆଉ ପିଜୁଳି ବି ନେଇକି ଆଇଲି, ଦେଖିଲେ। ମାନେ କେତେ କଥା ନେଇକି ଆଇଛି ମାର୍କେଟରୁ। ଆଉ କମ୍ ସେ କମ୍ 1000 ଟଙ୍କା ଜିନିଷ ନେଇକି ଆଇଛି। ଆଉ ଇଆଡ଼େ ସବୁ ଅଧିକ ରେଟ୍। ଆଳୁ ହେଲେ ଇଆଡ଼େ 35 ଟଙ୍କା ଲେଖା, ମାର୍କେଟ ଗଲେ 25 ଟଙ୍କା ଲେଖା, ବହୁତ ଶସ୍ତା। ଆଉ ପିଆଜ ବି ମାର୍କେଟରେ 20 ଟଙ୍କା ଲେଖା, ଆଉ ଏଇଠି ଗଲେ 35 ଟଙ୍କା ଲେଖା। ମୋତେ 15 ଟଙ୍କା ଲେଖା ହେରଫେର, ସେଥିପାଇଁ ମାର୍କେଟରୁ ନେଇକି ଆଇଲି। ବହୁତ ସୁନ୍ଦର ସୁନ୍ଦର। ତ ସପ୍ତାହେ ଥରେ ବସେ ସଣ୍ଡେରେ, ତ ସଣ୍ଡେରେ ନେଇକି ଆଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର। ତ ଆମେ ଖୋଲିଲା ପରେ ଆପଣଙ୍କୁ ଦେଖିବୁ। ତ ସାଙ୍ଗମାନେ ଦେଖନ୍ତୁ, ସବୁ କିଛି କେତେ ନେଇଗଲେ, କେତେ ପିଆଜ 50 ଟଙ୍କାରେ କେତେ 3 କିଲୋ ନା ଗଲି କେତେ ଥିଲା ଲୋ? ହଁ, 3 କିଲୋ ନା? ମକା ଆଣିଥିଲେ ଗୋଟେ 20 ଟଙ୍କା ନେଲା। କଦଳୀ ଗୋଟାଏକୁ 10 ଟଙ୍କା ନା 20 ଟଙ୍କା ଲେଖା।
ମୋ ପାଇଁ ଗୋଟେ କ୍ରିମ୍ ଆଣିବ।